ହେଇଛି କୁହ।
କେମିତି ଆସିଲୁ? ପାଣି ବୋତଲ କାଇଁ?
ତମେ କୁହ ସେ କଥା।
I love you.
What?
Hello.
Hello.
ମନେ କୋଉଠି ଅଛୁ?
କଣ ହେଲା?
ଜଲ୍ଦି ଆ, ଜଲ୍ଦି ଆ, ମାନେ ମୋ ମୁଣ୍ଡ ବୁଲୁଛି ରେ।
ମାନେ?
ଏଇ ଡେରା ପାଖେ ଅଛି, ତୁ ଜଲ୍ଦି ଆ, ଜଲ୍ଦି ଆ।
ତମେ କୋଉଠି ଅଛ?
ତମେ ଏଇ ଡେରା, ତୋ ଘର ପାଖେ ଯୋଉ ଡେରା ପାଖେ ନା, ସେ କିଛି ହେଇନି, ତୁ ଜଲ୍ଦି ଆ, ତୁ ଜଲ୍ଦି ଆସ କହିଲି ତ, ବେଶୀ ପଚାରନା ପ୍ଲିଜ।
କଣ ହେଇଛି କହୁନ?
ତୁ ଜଲ୍ଦି ଆ। ତୁ ପ୍ଲିଜ ଗୋଟେ ପାଣି ବାଲ୍ଟି, ଗୋଟେ ପାଣି ବୋତଲ ଧରିକି ଆ ପ୍ଲିଜ, ମୋ ମୁଣ୍ଡ ଜୋରସେ ବୁଲୁଛି।
ଆରେ କଣ ହେଇଛି?
ତୁ ଆସ ମ, ତୁ ବହୁତ ପଚାରୁଛୁ, ତୁ କହିଲି ଯେତିକି କହିଲି ସେତିକି କହିଲି ବା, ତୁ ଜଲ୍ଦି ଆସେ।
ହଉ ହଉ, ଯାଉଛି।
ଜଲ୍ଦି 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 ଆ, ଜଲ୍ଦି ଆ। ଆଉ ଆପଣମାନେ ଯେଉଁ ଆୟଙ୍କାକୁ ଖୋଜୁଥିଲେ, ବହୁତ ଜଣ ମେସେଜ୍ କରୁଥିଲେ କି ଆରେ ଆମ ଆୟଙ୍କା, ଆମ ସେଇ ଆକ୍ଟ୍ରେସ୍ କୁଆଡ଼େ ଗଲା, ଟୋଟାଲ୍ ବେଶୀ ଭିଡ଼ିଓ ଆସୁନି। ତ don't worry guys, ସିଏ ଆସିଯାଇଅଛି, ମାନେ ଆସିଯାଇନି, ଆସିବ। ମୁଁ ତାକୁ ତା ସହିତ ଆମେ ପ୍ରାଙ୍କ କରିବୁ। ତାକୁ କୁହା ହେଇନି କି ତାର କିଛି ଭିଡ଼ିଓ କରାହେବ ବୋଲି। ମାନେ ମୁଁ ତାକୁ ଫୋନ୍ କରିକି ଡାକିଛି ଯେ ଦେଖେ, ମୋ ସୁଟିଂ ଚାଲିଥିଲା, ମୁଁ ବେହୋସ ହେଇଛି, ପ୍ଲିଜ୍ ତୁ ଆମ ଏଇ ପାର୍କ ପାଖେ ତୋ ଘର, ତୁ ଜଲ୍ଦି ଆସେ, ପାଣି ଧରିକି ଆସେ। ସିଏ ଆସୁଛି, ସେଇ ମାଧ୍ୟମରେ ତାକୁ ତା ସହ ପ୍ରାଙ୍କ କରିବି, ମାନେ ତାକୁ ପ୍ରପୋଜ୍ ମାରିବି, ଦେଖିବା ସେ କ'ଣ କହୁଛି। Show bye.
କଣ ହେଇଛି ତାଙ୍କର?
ଭାଇ, ଭାଇ, ସେ ଭିଡ଼ିଓ କରୁଥିଲେ, ସେ ବେହୋସ ହେଇଗଲେ ଭାଇ।
ସେ କୋଉଠି ଅଛନ୍ତି? କଣ ହେଲା?
କ'ଣ ହେଇଛି?
ସେ ମତେ କହିଲେ ବେହୋସ ହେଇଯାଇଛ।
ହଁ।
କଣ ହେଇଛି?
କିଛି ହେଇନି।
କିଛି ତ ହେଇଛି, ବେହୋସ ହେଇଯାଇଥିଲ, ପଡ଼ିଥିଲ ସୁଟ୍ରେ।
ନାଇଁ, ଏମିତି କିଛି ମାନେ ଗୋଟେ କଥା କହିବାର ଥିଲା ତ।
ମାନେ?
ହଁ, କିଛି ଗୋଟେ କଥା କହିବାର ଥିଲା ଆଉ।
କଣ?
ରାଗିବୁନି ତ?
ମାନେ କଣ?
ହଁ, ରାଗିବୁନି ତ?
କୁହ ତ। ଆରେ କଣ ହେଇଛି କୁହ।
କେମିତି ଆସିଲୁ? ପାଣି ବୋତଲ କାଇଁ?
ତମେ କୁହ ସେ କଥା।
I love you.
What?
କ'ଣ ଶୁଭାଗଲାନି କି?
What?
I love you. କ'ଣ ହେଲା?
କଣ?
ହଁ କିଲୋ, କ'ଣ ହେଲା ବେ? ଏମିତି ଡର ଲାଗୁଛି ମତେ। ତୁ କହୁନୁ ହଁ ନା ନା, ତୁ ପରେ ଇଏ।
ୟେସ୍।
ସତରେ ନା କଣ?
କହୁଛ ପୁଣି ପଚାରୁଛ।
ହଁ ନା ନାଇଁ କହ ଆଗ କହ।
ୟେସ୍।
ଆମେ ପ୍ରାଙ୍କ ଚାଲିଛି।
What? क्या यार?
ଫସିଗଲା ରେ, ଫସିଗଲା। ଓ ମ୍ୟାଡ଼ାମ, କେମିତି ଲାଗିଲା ପ୍ରାଙ୍କଟା?
ମୁଁ ତ ଭାବିଲି ସତରେ ମୋ ପାଇଁ କି ଗୋଟେ ପ୍ରପୋଜ କରି ପକେଇଲା।
ଆମେ ବହୁତ ଭାବି ଦେଇଛନ୍ତି ତାହେଲେ ନା? ନାଇଁ।
କଣ କରିବା?
ରାଗିଲୁ କି? ପ୍ରାଙ୍କ ଯିବା ଆକ୍ଚୁଆଲି ଆମେ ଗୋଟେ ମଜା, ତତେ ବି ଆମେ କହିନୁ।
ଯିଏ କହିବା କଥା ନା, ଆଟଲିଷ୍ଟ ମୁଁ ପାଗଳ ଭଳି ଦୌଡ଼ିକି ଆସିବି, ଗୋଟେ ସାଙ୍ଗଟେ କଣ ବେହୋସ ହେଇକି ପଡିଛି ପା।
ବହୁତ ଦିନ ପରେ ବି ଆସିଲୁ। ସେଇ ଜିନିଷ ଆମେ ଗୋଟେ ଜିନିଷ ବୋଲି ପ୍ରାଙ୍କ କରିବୁ।
ହଇରାଣ କରିକି ଥୋଇଦବ।
ଭାଇ, ତ ମୁଁ ତୋତେ ଫୋନ୍ ଯୋଉଟା କହିକି ଡାକିଲି, କେମିତି ଲାଗିଲା ତତେ?
ଓ ଗଡ୍, ମୁଁ ଭାବିଲି ସତରେ ଗୋଟେ ହସ୍ପିଟାଲରେ ପଡିଛି ନା ତ।
ନାଇଁ, ସେଇ ଆକ୍ଚୁଆଲି ଏପ୍ରିଲ ଫୁଲ୍ ଆସୁଛି ତ, ଆମେ ଏପ୍ରିଲ ଫୁଲ୍ ପାଇଁ ଆକ୍ଚୁଆଲି
ଯେ ମତେ ଫାଷ୍ଟ କି ଫୁଲ ବନଉଛ?
ହଁ, ଯାହା ବି ତୁ ଆମ ଫାଷ୍ଟ ଚ୍ୟାନେଲ ଫାଷ୍ଟ ହିରୋଇନ, ଆର ସୋନା କି ଅଧୁରୀ କାହାଣୀ ଫାଷ୍ଟ ଭିଡ଼ିଓ, ଫାଷ୍ଟ ହିରୋଇନ ଆମର। ଏଥିପାଇଁ ତୋ ସହିତ ହେଲା, ବର୍ଷା ସହିତ ଆସିଲା, ୟା ସହିତ ବି ହେଇଛି, ଆହୁରି ଅଛି ସ୍ନେହା, ରିଚା, କେତେ ଜଣ ଅଛନ୍ତି, ଦେଖିବା। ବଢ଼ିଆ, ଆମ ଫାଷ୍ଟ ଟାଇମ୍ ବହୁତ ଖୁସି ଲାଗେ କି ଆମ ପ୍ରାଙ୍କଟା ସକ୍ସେସ୍ ହେଇଛି। ମାନେ ମୁଁ ବି ଡରୁଥିଲି କେମିତି ସେ ନ ମାନେ ଡର ଲାଗୁଥିଲା, ନାଇଁ ଡର ଲାଗୁଥିଲା, ସତ ହଉଛି, ଡର ଲାଗୁଥିଲା କି ପିଲାମାନେ ଡାଉଟ୍ ନ ପଡ଼ିଯାଆନ୍ତୁ କି ଆମେ ପ୍ରାଙ୍କ କରୁଛୁ। ମୁଁ ଜାଣିଛି ଇଏକୁ ଇଏ ସବୁଠୁ ବୋକି, ଇଏ ଜାଣିପାରିବନି, ଇଏ ତ ଜାଣିଥିଲି। ଆଉ ବହୁତ କଷ୍ଟ, ଆମେ ବହୁତ ଆମ ଟିମ୍ ମିଶିକି ରେକର୍ଡ଼ିଂ ଫେକର୍ଡ଼ିଂ, କ୍ୟାମେରା ଆରେଞ୍ଜମେଣ୍ଟ ବହୁତ କଷ୍ଟ ଲାଗିଲା।
I'm just smart girl.
ତମେ ୟାଠୁ ଏକ୍ସପିରିଏନ୍ସ ପାଇଲେ, ଇଏ ପ୍ରାଙ୍କ କଥା ବି କହୁଥିଲା ପ୍ରାଙ୍କ ବନେଇବା ପାଇଁ। ତାହେଲେ ସକ୍ସେସ୍ ହେଇଛି, ବହୁତ ଖୁସି ଲାଗିଲା।